ସମ୍ବିଧାନକୁ ଯଦି ନଷ୍ଟ କରିଛନ୍ତି ବିଜେପି, ତାର ଜବାବ କଂଗ୍ରେସ ଦେଉଛି। ଆରେ ତମେ ପୋଡ଼ିଛ ବୋଲି ସମ୍ବିଧାନ ବଞ୍ଚାଅ ଚାରିଆଡ଼େ। ରାହୁଲ ଗାନ୍ଧୀ, ଜୟନାରାୟଣ ମିଶ୍ର ମୋର ତ ଅତି ଘନିଷ୍ଠ ସାନ ଭାଇଟିଏ, ଭଲ ଲୋକ, ଭଲ ଅର୍ଗାନାଇଜର, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ତାକୁ ଯେଉଁ ମନ୍ତ୍ରୀ କରିନା ସେ କ୍ରାକ୍ ହେଇଯାଇଛନ୍ତି। ସେ କୁଆଡ଼େ ନ ପାଇ ଖାଲି ରାହୁଲ ଗାନ୍ଧୀ ଉପରେ ଆଟାକ୍ କରୁଛନ୍ତି। ଜୋକର ରାହୁଲ ଗାନ୍ଧୀ ସମ୍ବିଧାନକୁ ପୋଡ଼ି ଦେଇଛନ୍ତି। ଆରେ ତମେ ପୋଡ଼ିଛ ବୋଲି ସମ୍ବିଧାନ ବଞ୍ଚାଅ ଚାରିଆଡ଼େ। ରାହୁଲ ଗାନ୍ଧୀ ସମ୍ବିଧାନ ଉପରେ କାଲି ତାଙ୍କର ମେନ୍ ଟପିକ୍ ଥିଲା। ଏବଂ ତମେ ସମ୍ବିଧାନ ଜରିଆରେ ସିବିଆଇ ରେଡ୍ କରୁଛ, ଯେଉଁଠି ପାଉଛ ଇଡି ରେଡ୍ କରୁଛ।
କିନ୍ତୁ ସେ କହିଛନ୍ତି କଂଗ୍ରେସ ସମ୍ବିଧାନକୁ ଧର୍ଷଣ କରୁଛି, ଏଇଟା କ'ଣ ଠିକ୍?
ପ୍ରକୃତ ଧର୍ଷଣ କରିଛି ବିଜେପି। କ'ଣ କରିଛି କାଶ୍ମୀରରେ? 370 କୁଆଡ଼େ ଗଲା? କାଶ୍ମୀର ପରିସ୍ଥିତି, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ସିବିଆଇ ରେଡ୍, ଯେଉଁଠି ପାଇଲେ ତାଙ୍କ ଇଚ୍ଛା ଅନୁସାରେ। ସମ୍ବିଧାନକୁ ଯଦି ନଷ୍ଟ କରିଛନ୍ତି ବିଜେପି, ତାର ଜବାବ କଂଗ୍ରେସ ଦେଉଛି। ରାହୁଲ ଗାନ୍ଧୀକି ଧନ୍ୟବାଦ କାଲି ଆସିବା ଦ୍ୱାରା। ଏଭଳିଆ 25 ବର୍ଷ ଭିତରେ ଏଡ଼େ ବଡ଼ ବଡ଼ ମିଟିଂ କାହାର ହେଇନି, ନା ମୋଦିର, ନା ନବୀନ ବାବୁର, ନା କାହାର। ଫାର୍ଷ୍ଟ ଟାଇମ୍ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଇନ୍ଦିରା ଗାନ୍ଧୀ ମିଟିଂ ପରେ ଦ୍ୱିତୀୟ ବଡ଼ ମିଟିଂ କାଲି ବରମୁଣ୍ଡାରେ ହେଇଥିଲା। ତେଣୁ ଓଡ଼ିଶାର ଜନସାଧାରଣ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି କଂଗ୍ରେସ ଭାଇମାନଙ୍କୁ ଧନ୍ୟବାଦ। ଇନ୍ଦିରା ଗାନ୍ଧୀଙ୍କ ମିଟିଂ ପରେ ଏଇଟା ସବୁଠୁ ବଡ଼ ମିଟିଂ ହେଇଥିଲା।